ପାରାଦୀପ ବିଧାୟକଙ୍କ ଦ୍ୱାରା ମୃତ ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ପରିବାର ଭାବରେ ଘୋଷଣା କରିବା ପରେ ଦୁଷ୍ମନ୍ତଙ୍କ ଗାଁ ମନ୍ତ୍ରୀପାଟଣାରେ ପହଞ୍ଚିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଏକ ପ୍ରତିନିଧି ଦଳ। ଦୁଷ୍ମନ୍ତ ଦାସଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ବିଧାୟକଙ୍କ ଦ୍ୱାରା କିଛି ସହାୟତା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ସମୟରେ ପଚାରି ବୁଝିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରି କଟକ ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିବା କୁଜଙ୍ଗ ବ୍ଲକ ମନ୍ତ୍ରୀପାଟଣା ଗ୍ରାମର ଦୁଷ୍ମନ୍ତ ଦାସଙ୍କ ପରିବାର ଭରଣ ପୋଷଣ ଓ ଦୁଷ୍ମନ୍ତଙ୍କ 2.5 ବର୍ଷର ଝିଅର ଭବିଷ୍ୟତ, ବିଧବା ପତ୍ନୀଙ୍କ ଭବିଷ୍ୟତକୁ ନେଇ ବିଜେପି ତରଫରୁ ଦାବି କରାଯିବାର କିଛି ସମୟ ପରେ ପାରାଦୀପ ବିଧାୟକ ଦୁଷ୍ମନ୍ତଙ୍କ ପରିବାରକୁ ନିଜର ପୋଷ୍ୟ ପରିବାର ଘୋଷଣା କରିଥିଲେ। ଦୁଷ୍ମନ୍ତଙ୍କ ଏକାଦଶରେ ବିଧିବଦ୍ଧ ଭାବରେ ଏହି ବେସାହାରା ପରିବାରକୁ ପୋଷ୍ୟ ପରିବାର ଘୋଷଣା କରିବା ସହିତ ମୃତ ଦୁଷ୍ମନ୍ତଙ୍କ ଝିଅର ପାଠପଢ଼ା ସହିତ ପରିବାରର ଭରଣପୋଷଣ ତୁଲାଇବେ ବୋଲି ପାରାଦୀପ ବିଧାୟକଙ୍କ ଘୋଷଣା ପରେ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ମାନମଞ୍ଜନ ମଲ୍ଲ, କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଆଜି
ଏହା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା, ଯାହାକି ସାରା ଓଡ଼ିଶାରେ ଆନ୍ଦୋଳିତ କରିଛି। ଗୋଟେ ଲୋକକୁ ପ୍ରବର୍ତ୍ତାଇ ତାକୁ ଯେଉଁଭଳି ଭାବରେ ଘଟଣାଟା ଘଟେଇଲେ ବିରୋଧୀମାନେ ତାଙ୍କର ପ୍ରାୟୋରିଟି ନେବା ପାଇଁ, ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସିଥିଲୁ ଆଜି। ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଭିନ୍ନ କର୍ମକର୍ତ୍ତା ସମସ୍ତେ ଆସିଥିଲୁ। ଆଜି ତାଙ୍କ ମାଆଙ୍କୁ ଭେଟିଲୁ ଏବଂ ତାଙ୍କ ବାପାଙ୍କୁ ଭେଟି, ତାଙ୍କ ସ୍ତ୍ରୀଙ୍କୁ ଭେଟି ତାଙ୍କୁ ଆଶ୍ୱାସନା ଦେଲୁ ଏବଂ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ମହୋଦୟ ତାଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି ଏବଂ ସେ ତାହା ବି ସେ ସ୍ୱୀକାର କରିନେଇଛନ୍ତି ଏବଂ ସେ ତାଙ୍କର 11 କର୍ମଦିନ ଆସି ଏହାକୁ ବିଧିବଦ୍ଧ ଭାବରେ ଡିକ୍ଲେୟାର କରିବେ।
ତେବେ ଦୁଷ୍ମନ୍ତ କଟକରୁ ଭୁବନେଶ୍ୱର ସଚିବାଳୟ ପହଞ୍ଚିବା, ଆତ୍ମହତ୍ୟା କରିବା ପଛରେ ଯଦି କେହି ବ୍ୟକ୍ତି ସାମିଲ ଥିବାର ତଦନ୍ତରୁ ସ୍ପଷ୍ଟ ହୁଏ, ତେବେ ସରକାରଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟକଙ୍କ ପ୍ରତିନିଧି ଦଳ।
ସୁଢଳ କୁମାର ସ୍ୱାଇଁ। ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେ ଆଗକୁ ଯିବା ପାଇଁ ତାଙ୍କୁ ସାହସ ଏବଂ ସାହାଯ୍ୟ କରନ୍ତୁ। ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ସେ ଘୋଷଣା କରିଛନ୍ତି ଏ ପରିବାରକୁ ପୋଷ୍ୟ ପରିବାର ହିସାବରେ। ଆଜି ଆମେ ଯାହା ଉପଲବ୍ଧି କଲୁ, ମୁଁ ଆପଣମାନଙ୍କୁ କହୁଛି, ମୁଁ ଦୁଷ୍ମନ୍ତଙ୍କ ମାଆଙ୍କ ସହିତ କଥା ହେଉଥିଲି। ତାଙ୍କ ବିୟୋଗରେ ତାଙ୍କ ମା ବହୁତ ମର୍ମାହତ ଅଛନ୍ତି। ସେ ଦୁଃଖ ଭରା କଣ୍ଠରେ କହୁଥିଲେ, ମୋ ପୁଅ କତିକି ଗୋଟେ ଟେଲିଫୋନ୍ ଆସିଥିଲା ଆଉ ମୋ ପୁଅ କହିଲା, ବୋଉ, ମୁଁ ଏବେ ଯାଉଛି, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଫେରିବି। ମୁଁ 2 ଘଣ୍ଟା ପରେ ମୋ କତିକି ଫୋନ୍ ଆସିଲା, ତୁମ ପୁଅ ଥାନାରେ ଅଛି। ତାପରେ ମୁଁ ଦେଖିଲି ମୋ ପୁଅ ଅବସ୍ଥା ଠିକ୍ ନାହିଁ ଏବଂ କିଛି ସମୟ ପରେ ଡାକ୍ତର ଘୋଷଣା କଲେ ଦୁଷ୍ମନ୍ତଙ୍କର ମୃତ୍ୟୁ ହେଇଛି। ଯଦି ପ୍ରକୃତରେ ତାକୁ କିଏ ଡାକିଥାଏ, ଯଦି ଏମିତି କିଛି ହୀନ ଚକ୍ରାନ୍ତ ହୋଇଥାଏ, ନିଶ୍ଚିତ ଭାବରେ ଏଇଟା ସାଂଘାତିକ କଥା। ମୁଁ ନିବେଦନ କରିବି ପ୍ରଶାସନ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ, ଯଦି ଗୋଟେ ଜୀବନକୁ ନେଇ କିଏ ପ୍ରୋତ୍ସାହିତ କରିଥାଏ ଏବଂ ଦୁଷ୍ମନ୍ତକୁ ପ୍ରୋତ୍ସାହିତ କରି ମୃତ୍ୟୁ ମୁଖରେ ପକାଇବା ଏବଂ ମୃତ୍ୟୁ ହୋଇଥାଏ, ତାହେଲେ ଏଭଳି ଦୁଃଖଦ ଘଟଣା ବା ଏଭଳିଆ ଘଟଣା ଏ ସାରା ଓଡ଼ିଶାରେ ବିରଳ ହେବ। ନିଶ୍ଚିତ ଭାବରେ ଆକୁ ନିନ୍ଦା କରିବୁ। ମୁଁ ନିବେଦନ କରିବି ପ୍ରଶାସନ ପାଖରେ, ତାଙ୍କ ମାଆଙ୍କ କଥା ଅନୁସାରେ ମୁଁ କହୁଛି, ଯଦି ପ୍ରକୃତରେ ଏହା ହୋଇଥାଏ, ବିଧିବଦ୍ଧ ତଦନ୍ତ କରାଯାଇ, ତାଙ୍କ ମା ଉଚ୍ଚ ସ୍ୱରରେ କହୁଥିଲେ ଆଖିରୁ ଲୁହ ଝରବରରେ, ଯଦି ଏମିତି ମୋ ପୁଅକୁ କରାଯାଇଥାଏ, ତା ବିରୁଦ୍ଧରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜଗତସିଂହପୁରରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।